କ'ଣ ହେଇଛି ମ୍ୟାଡ଼ାମ?
ବୁଲା।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ତୁମର ସବୁ କାମ କରି ଆସିଛୁ। ଆଜି ଯଦି ଆଉ ଗୋଟେ କାମ କରିଦେବୁ, ମୁଁ ତୋ ଲାଇଫଟା ଚେଞ୍ଜ କରିଦେବି। ତତେ ଆଉ ବେହେରା କାମ କରିବାକୁ ପଡ଼ିବ।
କୋଉ କାମ କରିବି?
ଶୁଣ।
ଆଜ୍ଞା।
ରାଜେନ୍ଦ୍ର ମାନସିଂର ତୁ ବିଶ୍ୱାସ ଲୋକ, ତୋ ଦ୍ୱାରା କାମଟା ହେଇଗଲେ କେହି ବି ସନ୍ଦେହ କରିବେନି। ଶୁଣ, ଆଜି ରାତିରେ ଆରୁଷି ଖାଦ୍ୟରେ ବିଷ ଦେଇ ତାକୁ ମାରିଦେବୁ। ଆରୁଷି ମରିଗଲେ ଏ ସବୁ ସମ୍ପତ୍ତିର ମୁଁ ମାଲିକାଣୀ ହେଇଛି, ଆଉ ତତେ 5 ଲକ୍ଷ ଟଙ୍କା ଦେବି। 5 ଲକ୍ଷ ଟଙ୍କା।
ମ୍ୟାଡ଼ାମ, ଟଙ୍କା ପାଇଁ ଆପଣ ସିନା ବିଶ୍ୱାସଘାତିନୀ ହେଇପାରନ୍ତି, ହେଲେ ବୁଲା ନୁହେଁ। ବୁଲା ଯେମିତି ଅଛି ଭଲରେ ଅଛି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ?
କଣ ହେଇଗଲା ହେଠୁ?
ଆବେ, ହେଇ, ମୋ ମୁହଁରେ ଜବାବ ଦବୁ? ଆବେ, ହେଇ, ତୁ ଯା।
ଭୋଲା।
ଆଜ୍ଞା।
ବାହାରକୁ ଯା। କ'ଣ କହୁଥିଲ ମୀନାକ୍ଷୀ? ମୋ ଝିଅକୁ ବିଷ ଦେଇ ମାରିଦେବ?
ନାଇଁ, ମୁଁ
ଆଉ ତାପରେ ଏ ସମସ୍ତ ସମ୍ପତ୍ତିର ତମେ ମାଲିକାଣୀ ହବ?
ଦେଖ, ମୁଁ
ମୀନାକ୍ଷୀ, ଦେବତା ପାଇଁ ଶାଳଗ୍ରାମ ପୂଜା ପାଏ ନା ଶାଳଗ୍ରାମ ପାଇଁ ଦେବତା ପୂଜା ପାଏ? ତମେ ତମ ଦେହର ଭୋକ ମେଣ୍ଟେଇବା ପାଇଁ ଯୋଉ ପୁରୁଷମାନଙ୍କର ପ୍ରଶସ୍ତ ଛାତି ଉପରେ ଲୋଟି ପଡ଼ିଥିଲ, ସେ ସମସ୍ତ ପୁରୁଷଙ୍କୁ ମୁଁ ଗୋଟି ଗୋଟି କରି ହତ୍ୟା କରିଛି। ଆଉ ଆଜି ଏବେ ଏଇଠି ମୁଁ ତମ ଦେହର ଭୋକଟା ମେଣ୍ଟେଇ ଦେବି। ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଆଉ ତମ ଦେହର ଭୋକ କେବେ ଅନୁଭବ କରିପାରିବ ନାହିଁ।
କ'ଣ କହିବାକୁ ଚାହୁଁଛ ତମେ?
ମାନେ ମୋର କହିବାର କଥା ହେଲା
କ'ଣ? ତମେ ମୋ କଥା, ଆରେ ଶୁଣ। ବାପା, ତମେ ଶେଷରେ ତମ ସ୍ତ୍ରୀକୁ ମାରିଦେଲ?
ହଁ, ମୁଁ ମାରିଯାଇଛି। ଏ ଡକ୍ଟର ରାଜେନ୍ଦ୍ର ମାନସିଂ ତା ଜୀବନର ଗୋଟେ କଳଙ୍କିତ ଅଧ୍ୟାୟକୁ ଏଇଠି ଶେଷ କରିଦେଲା।
କିନ୍ତୁ ଏ କଥା ଯେତେବେଳେ ବାହାରକୁ ଯିବ ସେତେବେଳେ?
ଆରେ ମାରେ, ଏଇଟାକୁ ମର୍ଡର କରିନଥିଲେ ଏଇଟା ଆମ ବାପ ଝିଅ ଦି ଜଣଙ୍କୁ ମାରି ଦେଇଥାନ୍ତା।
ଏବେ କ'ଣ ହବ ବାପା? ଏବେ ପୋଲିସ ଆସିବ। ବାପା, ତମେ ଏଠୁ ଚାଲି ଯାଅ। ନାଇଁ ବାପା, ତମେ ଯାଅ, ତମକୁ ମୋ ରାଣ। ଯାଅ, ଯାଅ।
You are under arrest, Mr. Rajendra Mansingh.
ନାଇଁ ସାର୍, ଏ ମର୍ଡର ମୁଁ କରିଛି, ଆପଣ ମୋତେ ଆରେଷ୍ଟ କରନ୍ତୁ। ମୁଁ ମୋ ଷ୍ଟେପ୍ ମଦରକୁ ମର୍ଡର କରିଦେଇଛି।
ଆରେ ବାह, ବାପ ମର୍ଡର କଲା ଝିଅର ପ୍ରେମିକକୁ, ଝିଅ ମର୍ଡର କଲା ବାପର ସେକେଣ୍ଡ ୱାଇଫକୁ। Wow, what a interesting drama!
ଆପଣ ମୋତେ ଆରେଷ୍ଟ କରନ୍ତୁ ସାର୍।
ତମ ବାପାଙ୍କୁ ବି ଆରେଷ୍ଟ କରିବି ମାନସ ମର୍ଡର କେସ୍ରେ।
ମାନସକୁ ବି ମୁଁ ମର୍ଡର କରିଛି, ଆପଣ ମୋତେ ଆରେଷ୍ଟ କରନ୍ତୁ।
ନା, ତମକୁ କେମିତି ଆରେଷ୍ଟ କରିବି? ଯାହା ହେଲେ ବି ତମେ ମୋ ଶଳା ଭାଉଜ ନା।
କ'ଣ ତମେ କହିବାକୁ ଚାହୁଁ?
ସାର୍, ଆପଣ ଗୋଟେ କାମ କଲେ ଆପଣଙ୍କ ହାତରେ ଆଉ ଭାଉଜଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିବନି।
କି କାମ?
ଆପଣ କ'ଣ କରିବେ ନା, ଏ ପୋଷ୍ଟମର୍ଟମ ରିପୋର୍ଟଟାକୁ ଚେଞ୍ଜ କରିଦେବେ ଆଉ ମୁଁ ରିଇନଭେଷ୍ଟିଗେସନ କରି କେସ୍ଟାକୁ ଫଲ୍ସ କରିଦେବି। ବାସ୍, କାମ ଖତମ।
ତା ମାନେ?
ତାମାନେ ମୋର ଗୋଟାଏ ରାତି ଆରୁଷି ଭାଉଜ ଦରକାର।
ଏ କେମ୍ପା ନା କୁଜା ନା।
ଆଜ୍ଞା।
ହାଏ।
ଆଜ୍ଞା।
ଏ ବାପା ମାନେ ନାହାନ୍ତି, ପୁଅ ମାନେ ପଳେଇ ଆଇଛ ପାଳି ଧରିବା ପାଇଁ। ଏ ବେଶୀ ମନ୍ତ୍ର ପଢିବନି।
ନା।
ଖାଲି ଅମକ ସମକ ସ୍ୱା।
ଠିକ ଅଛି।
ବେଶୀ ପଢିଲେ ଦେବି ନାହିଁ।
ଠିକ ଅଛି।
ଚଙ୍ଗୁ, ବେଶୀ ପଢିଲେ ଦେବି ନାହିଁ।
ମେନେ।
110 ଟଙ୍କା ତୋର କଟିଛି, ମୁଁ ଆଣି
100 ଟଙ୍କା ଦବ।
ଏ ବେଶୀ ମନ୍ତ୍ର ପଢିବ ନାହିଁ, ଅମକ ସମକ ସ୍ୱାହା। ଏ କୁଆ ରାକା ବାଘା ସବୁ ରେଡି ହେଇକି ଥାଅ।
ଦାଦା।
ହଁ।
ତମ ବୋହୂ ଆସିଗଲା।
ଆସିଗଲା।
ମୁଁ ପଚାରୁଛି, ମତେ ଥାନାକୁ ନ ନେଇ ଏଠିକି କ'ଣ ପାଇଁ ଆଣିଛ?
ବାହା ହବାକୁ ଆଣିଛି।
ଓ, ବାହା ହବାକୁ?
ହଁ।
ବାହାଘରର ଅର୍ଥ କ'ଣ ବୁଝିଛୁ? ସିନ୍ଦୁରର ମାନେ କ'ଣ ଜାଣିଛୁ?
ବାହାଘର ପରେ ଆପେ ଗୋଟା ଗୋଟା ତମେ ବୁଝେଇଦେଲେ ମୋ ପୁତୁରା ବୁଝିଯିବ ନାଇଁ? ଏ ପୁତୁରା, ବେଡି ରେଡି ହେଇଛି, ଧର ଚାଲିଆ।
ଚାଲ।
ଭଲରେ କହୁଛି, ମୋ ଭାଉଜଙ୍କ ହାତ ଛାଡ଼ି ଦିଅ, ଛାଡ଼ି ଦିଅ ହାତ କହୁଛି।
ଗୀତା 100 କି 150 ବର୍ଷ ବଞ୍ଚିବ।
ଠିକ କହିଛ ଦାଦା।
ଠିକ ବେଳରେ ଆସିକି ପହଞ୍ଚି ଯାଉଛି। ଏଇ ଗୀତା, ବୋହୂକୁ ନବା ଆଣିବା କରିବା ପାଇଁ ବାରିକାଣି ଦରକାର ଥିଲା।
ହଁ ହଁ ହଁ।
ସେ ଡ୍ୟୁଟି ଆମର ଗୀତା ଚଳେଇ ଦବ।
ହଁ।
100 ଟଙ୍କା ଦେବି, ଅଛି 100। ଚାଲ।
ଚାଲ।
ଆଉ ଡେରି କର।
ଚାଲ।
ଦେଖ ଏବେ କଣ ହଉଛି।
କଣ?
ମୋ ଭାଇ ସବୁ କଥା କହିଦେଇଛି।
ଏଇ!
ମୋ ଭାଇ ଏବେ ଏଠି ଆସି ପହଞ୍ଚିବ।
ଧର ତାକୁ।
ଧର, ପାୱାର ତୋର ବଢୁଛି ଲୋ।
ଏ ବୈଶାଖ, ତୋରି ପାଇଁ ମୋ ଲାଇଫଟା ସ୍ପଏଲ ହେଇଯାଇଛି, ମାରିଦେବି। ଡକ୍ଟର ରାଜେନ୍ଦ୍ର ମାନସିଂ, ତୁ ମୋ ପ୍ରେମକୁ ମାରିଦେଇଛୁ, ମତେ ମାରିଦେଇଛୁ, ଠିକ ସେମିତି ମୁଁ ତତେ ଆଜି ମାରିଦେବି।
ମୁଁ ଥାଉ ଥାଉ ମୋ ବାପାଙ୍କର କିଛି ହବାକୁ ଦେବିନି।
ନାଇଁ ଆରୁଷି।
ତମେ ଏଠୁ ଚାଲିଯାଅ ମାନସ।
ତମେ ମୋ ଆଗରୁ ହଟିଯାଅ।
ନାଇଁ, ତମେ ଏଠୁ ଚାଲିଯାଅ।
ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି।
କୁହ, କଣ କଲେ ତୁମ ଆତ୍ମା ଶାନ୍ତି ପାଇବ?
ତମେ ମତେ ବାହା ହବ, ମୁଁ ଥରୁଟେ ତମ ମୁଣ୍ଡରେ ସିନ୍ଦୁର ଦେବି। ଆସ ଆରୁଷି, ଆସ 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 ଆରୁଷି। ବୋଉ, ବୋଉ ନା।
କାଳିରେ ମାଇ, ତୋ ଦୁଃଖ କଷ୍ଟ ମୁଁ ଆଉ ସହିପାରିବିନି ରେ।
ବୋଉ।
ତେଣୁ ମୋ ନିଜ ହାତରେ ମୁଁ ତତେ, ଏ କାଳି ବାପା, ମୋ ସଂସାର ତମକୁ ଲାଗି।
କଣ? ତୁ ଏ ଜୟ ଏ ବୋଉମା, ତମେ ମାନେ ମତେ କେହି ଭୁଲ ବୁଝିବନି।
ଭାଇ।
ଏଇଠୁ ସରିଲା କାଳିଦାସଙ୍କର ନୂଆ।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ। ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ, ନାହିଁ ଅଭିମାନ, ନାହିଁ ରାଗ ରୁଷା, ଅଛି ଖାଲି ଏଠି ସ୍ନେହ ବରଷା। ଜୀବନରେ ଭରିଦେଲା ନୂଆ ରୋଶନୀ କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।